ପାଇଁ ମୋ ସ୍ୱାମୀ ସବୁ କିଛି। ଆଜକୁ 40 ବର୍ଷ ହେବ ସେ ଶଯ୍ୟାରେ ପଡ଼ି ରହିଛନ୍ତି, କିନ୍ତୁ ମୁଁ ତାଙ୍କୁ ଛାଡ଼ିନି। ସେ ପରା ମୋର ଦୁନିଆ। ମୁଁ ମୋର ସେବା ଜାରି ରଖିଛି। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ରହି ତାଙ୍କ ସେବା କରିବି। ମୋର କୌଣସି ସନ୍ତାନ ନାହାନ୍ତି, ତଥାପି ମୁଁ ଭାଙ୍ଗି ପଡ଼ିନି କି ତାର ଦୁଃଖ ମୋ ମନକୁ କେବେ ଆସିନି। ଏମିତି ଏକ ଦୁଃଖଦ କାହାଣୀ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଅଧୀନସ୍ଥ ଟେଣୁଅ ପଞ୍ଚାୟତରେ। ନିମାପଡ଼ା ବ୍ଲକ ଟେଣୁଅ ପଞ୍ଚାୟତ ଆଳିପିଙ୍ଗଳ କରସାହିର ବାସିନ୍ଦା ହେଉଛନ୍ତି ସତ୍ୟନାରାୟଣ ରଥ। ବୟସ ପାଖାପାଖି 70। ପରିବାର କହିଲେ ସ୍ୱାମୀ ଆଉ ସ୍ତ୍ରୀ ହରପ୍ରିୟା। ହେଲେ ଜୀବନର ଛବିରେ କେଉଁ ଏକ ଅଦୃଶ୍ୟ ଧକ୍କାରେ ଏବେ ସେ ଶଯ୍ୟାଶାୟୀ। 40 ବର୍ଷ ଧରି ସେ ଏବେ ଶଯ୍ୟାରେ। ସାହାରା କେବଳ ଯାହାକୁ ହାତ ଧରି ଘରକୁ ଆଣିଥିଲେ, ସେ ବି ଆଉ ପାରୁନି। ବୟସ ଥିଲାବେଳେ ମୂଲ ମଜୁରୀ ଲାଗି ଚଳାଇ ଦେଉଥିଲା ସଂସାର। ଆଉ ଖଟିବା ପାଇଁ ବୟସ ନାହିଁ ତାର। ଯାହା ହାତ ଧରି ଜୀବନର ସବୁ ଖୁସି ପାଇବେ ବୋଲି ଭାବିଥିଲେ, ସେ ସ୍ୱାମୀ ସତ୍ୟନାରାୟଣ ରଥ ଆଜକୁ 40 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ। ମୋ ପକ୍ଷରେ ଯେତିକି ସମ୍ଭବ ମୁଁ ତାଙ୍କ ଚିକିତ୍ସା କରିବା ପାଇଁ ଚେଷ୍ଟା କରିଛି। ସେ ମୋ ପରିବାରର ଏକମାତ୍ର ରୋଜଗାରିଆ ଲୋକ। ସେ ଶଯ୍ୟାଶାୟୀ ହେବା ପରେ ମୋ ପରିବାର ବହୁତ କଷ୍ଟରେ ଚାଲୁଛି। ହସ୍ପିଟାଲର ବ୍ୟୟବହୁଳ ଖର୍ଚ୍ଚ ତୁଲାଇବା ମୋ ପକ୍ଷେ ସମ୍ଭବ ହେଇପାରୁନି। ଏବେ ମେଡ଼ିସିନ ଖର୍ଚ୍ଚ ତୁଲାଇବାକୁ ବି ମୋ ପାଖେ ସମ୍ବଳ ନାହିଁ। ସତ୍ୟନାରାୟଣ ଯେବେ ଠିକ୍ ଥିଲେ, ତାଙ୍କ ରୋଜଗାରରେ ତାଙ୍କ ପରିବାରର ଦୁଇ ପ୍ରାଣୀ କଷ୍ଟେ ମଷ୍ଟେ ଚଳି ଯାଉଥିଲେ। 40 ବର୍ଷ ହେବ ଶଯ୍ୟାଶାୟୀ ହେବା ପରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଡାକ୍ତର ପରାମର୍ଶ କରିବା ନିମନ୍ତେ ମଧ୍ୟ ଅର୍ଥର ଅଭାବ ହେଉଛି। ବୟସର ଅପରାହ୍ନରେ ମଧ୍ୟ ସ୍ୱାମୀ ଚିନ୍ତା କରି କରି ହରପ୍ରିୟାଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ୁଛି।
ମୋ ନାଁ ହେଉଛି ହରପ୍ରିୟା ରଥ। ମୁଁ ବାହାଘର ପରେ 2.5 ବର୍ଷ ଠି ମୋ ସ୍ୱାମୀ ଏମିତି ପଡ଼ିକି ଅକର୍ମଣ୍ୟ ହେଇଗଲେ, ତେଣୁ ଚଳିବାକୁ ବହୁତ ଅସୁବିଧା ହେଉଛି। ଆଉ ଯାହା ସେଇ ଜୟଦେବ ବିହାର ଠାଇ ସାଇକେଲରେ ପଡ଼ିଗଲେ ଡ୍ରେନ୍ ଭିତରେ। ସେଇ ସେତିକିବେଳେ ଟାଇମ୍ରେ 8ଟାରୁ 12ଟା ପର୍ଯ୍ୟନ୍ତ ପଡ଼ିଯିବାରୁ ଆଉ କିଛି ଚଳିଲାନି ଗୋଡ଼ ହାତ। ଆଉ ସିକ୍ୟୁରିଟି ଗାର୍ଡ଼ ଦେଖିକିରି ତାଙ୍କୁ ନେଇଗଲେ। ନେଇକିରି ରାତିରେ ରଖିଲେ, ସକାଳକୁ ଡାକ୍ତରଖାନା ନେଲେ, ସେତେବେଳକୁ ଆଉ କିଛି ନାହିଁ, ଖାଲି ପାଟି ଫିଟୁଛି। ଆଉ ତାପରେ ତ ଏମିତି ଅବସ୍ଥା, ଏମିତି ହଇରାଣ ହେଇକି ଚଳୁଛୁ। ହେଲାଣି 40 ବର୍ଷ ପାଖାପାଖି ହେଇଗଲାଣି। ଆଉ ଯେହେତୁ ମୁଁ ବ୍ରାହ୍ମଣ ଘର ଝିଅ ବୋହୂ, ମୋ ବାପ ଭାଇଙ୍କର ଆଉ ଶାଶୁଘର ପଟର କାହାର ମୁହଁ ତଳକୁ କରିବିନି ବୋଲି ମୁଁ ଏଇ ଇଏଟା ନିଷ୍ପତ୍ତିଟା ନେଲି ଯେ ମୁଁ ଯଦି ଆଉ କେଉଁଠିକି ଯାଇକି ବାହା ହେଇକି ରହିବି, ତାହେଲେ ଆଉ କିଛି ମୋ ଭାଗ୍ୟରେ ଥିବ। ତେଣୁ ମୁଁ ଏଇ ନିଷ୍ପତ୍ତି ନେଲି ଯେ ମୋ ସ୍ୱାମୀ ବଞ୍ଚିଥାଉ ତ ମୁଁ ଆଉ କୁଆଡ଼େ ଯିବିନି, ଯାହା ଭାଗ୍ୟରେ ଥିବ।
କେମିତି ଚଳନ୍ତି, କ'ଣ କରନ୍ତି?
ସେଇ 700 ଟଙ୍କା ଭତ୍ତା ମିଳୁଛି, 100ରୁ 700 ଯାକେ ଯାଇଛି। ଆଉ 10 କିଲୋ ଚାଉଳ ଏବେ ତ ମିଳୁଛି। ଆଉ ସେଇ ଅନୁସାରେ ଆମେ ଯାହା ଦୁଃଖ ସୁଖ ଚଳୁଛୁ। ଆଉ ଏବେ ଯେଉଁ ପୁଅ ସକାଶେ ଯାହା ରାସନ ଜଣେ ଦେଉଛନ୍ତି, ସେଇ ଆମେ ଖାଇବାକୁ ପାଉନଥିଲୁ, ଯାହା ହେଲେ ଖାଇବାକୁ ଦୁଇଟା ପାଉଛୁ। ଆଉ ସଉଦାପତ୍ର ଟିକେ ସେ ଦେଉଛନ୍ତି, ସବୁ ଚଳୁଛୁ। ଆଉ ହେଲେ ବାସ ଖଣ୍ଡିକ ତ ଠିକ୍ ନାହିଁ ଯେ ପାଣି ଗଳୁଛି, ମାଙ୍କଡ଼ କଣା କରିଦେଲେଣି ସବୁ, ରହିବାକୁ ବହୁତ ଅସୁବିଧା ହେଉଛି। ଚୁଲି ଟିକେ କେଉଁଠି କରିବାକୁ ନାହିଁ। ଆଉ ଏମିତି ଅସୁବିଧାରେ ଚଳୁଛୁ। ତେଣିକି ଯଦି ସରକାର ତାଙ୍କ ତରଫରୁ କିଛି ଗୋଟେ ମୋତେ ସାହାଯ୍ୟ କରିବେ, ତେବେ ମୁଁ ଟିକେ ବାସ ଖଣ୍ଡିକ ଭଲରେ ରହିପାରିବି। ଆଉ ନା, ମୋର ପିଲା ଛୁଆ କିଛି ନାହିଁ। କଷ୍ଟ ଲାଗେ, ହେଲେ ବି ଆଉ କ'ଣ କରିବି? ଯଦି ଭାଗ୍ୟରେ ଦୁଃଖ ଅଛି, ଯେଉଁଠିକି ଗଲେ ବି ଯାହା କଲେ ବି ସେଇ ଦୁଃଖ ମିଳିବ। ଆଉ ସୁଖ ତ ମୋ ଭାଗ୍ୟରେ ନାହିଁ, ମୁଁ ତେଣୁ ଆଦରିକି ରହିଗଲି। ଆଉ
ମୋ ନାଁ ସତ୍ୟନାରାୟଣ ରଥ।
କେତେ ଦିନ ହେଲାଣି ଏମିତି ପଡ଼ିଲେଣି ଆପଣ?
40 ବର୍ଷ ହେବ। ଆଉ ଚାଲିକି ଆସୁଥିଲି, ଆଉ ପଡ଼ିଗଲି, ସାଇକେଲ ମାଡ଼ ହେଇଗଲା। ଆଉ ଯାଇଥିଲି, ଆମେ ଫେରିକି ମୋତେ ଟେକିକି ନେଲେ, ଯିବାକୁ ପଡ଼ିବ। ଆଉ ପଇସା ପତ୍ର ଅଭାବରୁ ଯାଇପାରୁନାହିଁ। ଆଉ ଏମିତି ପଡ଼ିକି ରହିଛି, ବେଡ଼ସୋର ହେଇଯାଇକି ବେଡ଼ସୋର ବି ଶୁଖିଲାଣି, ଠେଙ୍ଗିରେ ଘା ହେଇଗଲାଣି। ଶୁଖିଲାଣି ଠେଙ୍ଗିରେ, ଏପଟ ଠେଙ୍ଗି ସେ ଦୁଇପଟ ଠେଙ୍ଗିରେ। ଶଯ୍ୟାଶାୟୀ, ଆଣ୍ଠୁ ବି ଘା ହେଇଗଲାଣି, ଆସ୍ତେ ଆସ୍ତେ ବିଣ୍ଡି ହେଇଗଲାଣି। ଆଉ ଦେଖିବାକୁ ଯିବି କେମିତି ଆଜ୍ଞା? ଏଠି ତ ମୋତେ ତ 2 ଜଣ ଲୋକ ଉଠେଇଲେ ଉଠିକି ଯିବି ନା, ନହେଲେ କେମିତି ଯାଇପାରିବିନି, ପଇସା ପତ୍ର ଅଭାବ। 700 ଟଙ୍କା ଭତ୍ତା, ତା ଭିତରେ ଆଜ୍ଞା କେମିତି ଆମେ 2 ଜଣ ଲୋକ ଚଳିବୁ?
ସତ୍ୟନାରାୟଣ ବର୍ତ୍ତମାନ ରହୁଥିବା ବାସଗୃହଟି ମଧ୍ୟ ଅଧା ଭଙ୍ଗା। ସେପଟେ ସରକାରଙ୍କ ତରଫରୁ କିଛି ରାସନ ଚାଉଳ ଆଉ 700 ଟଙ୍କା ମିଳୁଛି, ଯେଉଁଥିରେ ଦୁଇ ପ୍ରାଣୀ ଦିମୁଠା ଖାଇବା ବି ଅସମ୍ଭବ। ଗାଁ ସାରା ସମସ୍ତେ ଦୁଃଖିତ, କିନ୍ତୁ ପ୍ରଶଂସା କରନ୍ତି ଗାଁ ବୋହୂକୁ। କହୁଛନ୍ତି ସେ କୁଆଡ଼େ କଳିଯୁଗର ସାବିତ୍ରୀ।
ବିକ୍ରମ କେଶରୀ ସାମଲ, ରିମେଡାଲ ଚାରିଟେବଲ୍ ଟ୍ରଷ୍ଟର ଅଧ୍ୟକ୍ଷ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି, ତାଙ୍କର ପିଲା ଛୁଆ ନାହାନ୍ତି ଏବଂ ପାଖାପାଖି 40 ବର୍ଷ ହେବ ସେ ସ୍ୱାମୀ ଜଣକ ତାଙ୍କର ସେ ଶଯ୍ୟାଶାୟୀ ହେଇକି ଅଛନ୍ତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଭତ୍ତା ଗଣ୍ଡେ ବୋଧେ ପାଉଛନ୍ତି, ଆଉ କିଛି ନାହିଁ। ସରକାରର ଯୋଜନା କିଛି ପାଇନଥିଲେ, ସେତେବେଳେ ମଧ୍ୟ ପାଇନଥିଲେ କି ସ୍ଥାନୀୟ ସରପଞ୍ଚ ତାଙ୍କର କହିଥିଲେ ଯେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କିଛି କରିବେ ବୋଲି। ତାଙ୍କର ସବୁ ତ କେବଳ ରାସନ ହେଇଗଲେ ହେଇଯିବନି, ଯେଉଁ କହନ୍ତି ଖାଦ୍ୟ, ବସ୍ତ୍ର, ବାସଗୃହ। କିନ୍ତୁ ଖାଦ୍ୟର 100% ତ ଆମେ କହିପାରିବୁନି, ଯାହା ଯେମିତି କରି କେବଳ ରାସନ ତକ ଆମେ ଦେଇପାରୁଛୁ। ଚାଉଳ ଗଣ୍ଡେ ତାଙ୍କୁ ମିଳୁଛି, ଆଉ ଯେଉଁ 200 500 ମିଳୁଛି ସେଥିରେ ତାଙ୍କର କେତେବେଳେ ମେଡ଼ିସିନ ବା ମୋବାଇଲ ଖର୍ଚ୍ଚ ବା ଯାହା ଯେମିତି ଚଳୁଛି। କିନ୍ତୁ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯଦି କିଛି ବି ଯୋଜନାରେ ତାଙ୍କୁ ଗୋଟେ ଘର ଖଣ୍ଡେ ଦେଇ ଦିଅନ୍ତେ, କମ୍ ସେ କମ୍ ସେ ବୃଦ୍ଧ ଦମ୍ପତି ଦୁଇ ଜଣ ତାଙ୍କ ରେଷ୍ଟ ଜୀବନ ତକ ସେ ଭଲରେ ଚଳିପାରନ୍ତେ।
ରୋଗ ଛଡ଼ାଇ ନେଲା ଜୀବନର ସବୁ ସ୍ୱପ୍ନ। ଏବେ ଶେଯରେ ବିତୁଛି ସମୟ। ଆଗକୁ କେବଳ ଅପେକ୍ଷା, କିଏ ମାନବିକତା ଦୃଷ୍ଟିକୋଣରୁ ହାତରେ ହାତ ମିଶାଉଛି। ଆପଣମାନେ ବି ଚାହିଁଲେ ହରପ୍ରିୟା ଏବଂ ସତ୍ୟନାରାୟଣଙ୍କୁ ସାହାଯ୍ୟ କରିପାରିବେ। ସ୍କ୍ରିନ୍ ଉପରେ ଆମେ ଆକାଉଣ୍ଟ ନମ୍ବର ଏବଂ IFSC code ଦେଇଛୁ। ପୁରୀରୁ ବିଶ୍ୱଜିତ ମିଶ୍ର, ନ୍ୟୁଜ୍ 18 ଲୋକାଲ।